ସମ୍ବିଧାନର ଧାରା 87 ଅନୁସାରେ ଲୋକସଭା ଅଧିବେଶନ ଆରମ୍ଭରୁ ରାଷ୍ଟ୍ରପତି ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କରନ୍ତି। ରାଷ୍ଟ୍ରପତି ଭବନରୁ ସଂସଦ ଭବନକୁ ରାଷ୍ଟ୍ରପତିଙ୍କ ଏହି ଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥାଏ। ତେବେ ଅଶ୍ୱାରୋହୀ ରାଷ୍ଟ୍ରପତି ଭବନର ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କ ଗହଣରେ ସଂସଦକୁ ଆସନ୍ତି ରାଷ୍ଟ୍ରପତି। ଚଳିତ ଥର ଠିକ୍ ନିୟମ ଅନୁସାରେ ରାଷ୍ଟ୍ରପତି ଭବନରୁ ସଂସଦକୁ ଆସିଥିଲେ ରାଷ୍ଟ୍ରପତି। ସଂସଦ ଭବନ ନିକଟରେ ପହଞ୍ଚିବା ପରେ ରେଡ୍ କାର୍ପେଟରେ ତାଙ୍କର ସ୍ୱାଗତ କରାଯାଇଥିଲା। ଆଗରେ ଚାଲିଥିଲେ ଉଭୟ ସଦନର ଅଧ୍ୟକ୍ଷ, ଉପରାଷ୍ଟ୍ରପତି ଓ ଲୋକସଭା ବାଚସ୍ପତି। ତାଙ୍କ ପଛେ ପଛେ ଆସିଥିଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତିଙ୍କ ଏହି ଅଭିଭାଷଣରେ ସାଧାରଣତଃ ସରକାରଙ୍କ କାର୍ଯ୍ୟକ୍ରମ ଓ ନୀତି ସମ୍ପର୍କରେ ଆଭିମୁଖ୍ୟ ରହିଥାଏ। ପୂର୍ବ ବର୍ଷମାନଙ୍କରେ ସରକାରଙ୍କ ସଫଳତା ଓ ଆଗାମୀ ବର୍ଷରେ ସରକାରଙ୍କ ଯୋଜନା ସମ୍ପର୍କରେ ରାଷ୍ଟ୍ରପତି ଅଭିଭାଷଣ ରଖିଥାନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ସରକାରୀ ଦଳ ସଂସଦର ଦୁଇ ସଦନ ରାଜ୍ୟସଭା ଓ ଲୋକସଭାରେ ଧନ୍ୟବାଦ ପ୍ରସ୍ତାବ ଆଗତ କରନ୍ତି। ଏହି ଧନ୍ୟବାଦ ପ୍ରସ୍ତାବ ଉପରେ ଲୋକସଭା ରାଜ୍ୟସଭାରେ ବିତର୍କ ହୋଇଥାଏ। ବିତର୍କ ଶେଷରେ ବିରୋଧୀ ଉଠାଇଥିବା ପ୍ରସଙ୍ଗ ଉପରେ ଉତ୍ତର ରଖନ୍ତି ପ୍ରଧାନମନ୍ତ୍ରୀ। ଧନ୍ୟବାଦ ପ୍ରସ୍ତାବ ଉପରେ ଭୋଟିଂ ମଧ୍ୟ ହୋଇଥାଏ। ଏହି ଭୋଟିଂ ସରକାରଙ୍କ ସପକ୍ଷରେ ନ ରହିଲେ ସରକାର ଭାଙ୍ଗିଯିବାର ବ୍ୟବସ୍ଥା ରହିଛି।